ରାୟଗଡ଼ାରେ ମ୍ୟାଲେରିଆ ଅଣାୟତ୍ତ। ଦମନ ସତ୍ତ୍ୱେ ପ୍ରତିବର୍ଷ ବଢୁଛନ୍ତି ଆକ୍ରାନ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଢ଼ି ଚାଲିଛି ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା। ରକ୍ତ ପରୀକ୍ଷାଠାରୁ ଆରମ୍ଭ କରି ଔଷଧ ନେବା ପାଇଁ ନିରାମୟ କାଉଣ୍ଟରରେ ଲାଗିଛି ଲମ୍ବା ଧାଡ଼ି। ରାୟଗଡ଼ା ଜିଲ୍ଲାରେ 2019ରେ 5719, 2020ରେ 5392, 2021ରେ 2790, 2022ରେ 4998, 2023ରେ 9925 ଓ 2024ରେ 13,835 ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଥିଲେ। 2025ର ପ୍ରଥମ 3 ମାସରେ 2756 ଜଣ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି।
ଜଳବାହିତ ରୋଗ, ଜଳ ଯେଉଁଠି ଷ୍ଟାଗନାଣ୍ଟ ହେଲା ମ୍ୟାଲେରିଆ ଜୀବାଣୁ ବଢ଼ି ବଢ଼ି ଯିବେ। ତେଣୁ ଜଳ ଯେମିତି ଷ୍ଟାଗନାଣ୍ଟ ନ ହେବ, ପଇଡ଼ ପାଣି, ପଇଡ଼ ଯେଉଁଠି ରହୁଥିବ, ନହେଲେ ଗୋଟେ ପୁରୁଣା ଟାୟାର ରହୁଥିବ, ଭଙ୍ଗା ହାଣ୍ଡି ରହୁଥିବ, ସେସବୁ ଯାକ ସଚେତନ ସୃଷ୍ଟି କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତି ଗାଁ ଗାଁରେ ସଚେତନ ସୃଷ୍ଟି କରିବାକୁ ପଡ଼ିବ।
ଶୁଣିକି ବହୁତ ଦୁଃଖ, ମାନେ ଦୁଃଖ ଲାଗୁଛି ଆମର ରାୟଗଡ଼ା ଜିଲ୍ଲା ଦ୍ୱିତୀୟ ସ୍ଥାନରେ ଅଛି ବୋଲି। କାରଣ ନା ଆମର ଲୋକମାନେ ବୁଝୁନାହାନ୍ତି, ଯେଉଁ ମଶାରୀ ଦିଆହେଇଛି ତାକୁ ଯେଉଁ ପ୍ରକାର ୟୁଜ୍ କରିବାର। ଆଉ ମାନେ ଇମ୍ପୋର୍ଟାଣ୍ଟ କଥା ହେଉଛି କ୍ଲାଇମେଟ୍ ଚେଞ୍ଜେସ୍।
ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆ ରୋକିବାକୁ 2016ରେ ଦମନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ ମଧ୍ୟ ସେତେଟା ସୁଫଳ ମିଳିନି। ଗତବର୍ଷ ଡିସେମ୍ବର ସୁଦ୍ଧା 6,30,000 ଔଷଧୀୟ ମଶାରୀ ବଣ୍ଟନ କରାଯାଇଥିଲା। ତା ମଧ୍ୟ ଆଶାନୁରୂପ କାମ ଦେଉନି। ଏନୋଫୋଲିସ୍ ଫ୍ଲୁଭାଇଟାଲିସ୍ ମଶା ଯୋଗୁଁ ମ୍ୟାଲେରିଆ ବ୍ୟାପୁଛି। ଖରାଦିନେ ବିଭିନ୍ନ ଜଳ ଉତ୍ସରେ ପାଣି ଧୀରସ୍ଥିର ଥିବାରୁ ଏହି ମଶା ବଢୁଛନ୍ତି। ମଶା ବଂଶ ବୃଦ୍ଧି ରୋକିବା ପାଇଁ ଜଳ ଉତ୍ସରେ ଗମ୍ବୁସିଆ ମାଛ ଛଡ଼ାଗଲେ ବି ସୁଫଳ ମିଳିନି।
ଦମନ ଆକ୍ଟିଭିଟି ପାଇଁ ବି ଆମେ ପୁରା ଗୋଟେ ମନିଟରିଂ ଟିମ୍ ତିଆରି କରିଛୁ। ଆମେ ବ୍ଲକ ଲେଭେଲରେ ଗୋଟେ ଟିମ୍ ତିଆରି କରିଛୁ, ବ୍ଲକ ଆକ୍ସନ୍ ଟିମ୍ କରିକିରି। ତ ବ୍ଲକ ଆକ୍ସନ୍ ଟିମ୍ ଦୁଇଟି ଯାକ କଥା ଦେଖିବେ, ମଶାରୀ ବ୍ୟବହାର ସମସ୍ତେ କରୁଛନ୍ତି ନା ନାହିଁ, ତା ସହିତ ଦମନ ପ୍ରକାର ଯେଉଁ ଆକ୍ଟିଭିଟି ହେଲା ସେଇ ଆକ୍ଟିଭିଟି କରୁଛନ୍ତି ନା ନାହିଁ ଦେଖିବେ।
କଥା ଆୱାରନେସଟା ଦରକାର ଅଛି ଯେ ଝାଡ଼ା ଫୁଙ୍କା ପାଇଁ ଯେଉଁଠି ବୈଦ୍ୟମାନଙ୍କ ପାଖରେ ଯାଉଛନ୍ତି, ସେମାନଙ୍କ ପାଖରେ ନ ଯାଉନୁ, ସିଧାସଳଖ ମେଡ଼ିକାଲ ଜଏନ୍ କରିବା ପାଇଁ ଆୱାରନେସ୍ ଦରକାର। ଏବଂ ରାୟଗଡ଼ା ମ୍ୟୁନିସିପାଲିଟିରେ ଯେଉଁ ନାଳ ନର୍ଦ୍ଦମା ଅଛି, ସେଠି ଠିକ୍ ଭାବରେ ଯଦି ଫିନାଇଲ୍ ପକାଯାଏ, ଠିକ୍ ଭାବରେ ଯଦି ସଫାସୁତୁରା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏଇଠି ଇଫେକ୍ଟେଡ଼ଟା କମିବ।
ବର୍ଷକୁ ବର୍ଷ ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆ ବଢୁଛି। ବିହିତ ପ୍ରତିକାର କରାନଗଲେ ସ୍ଥିତି ଆହୁରି ସାଂଘାତିକ ହେବା ଆଶଙ୍କା ରହିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।